କୋରାପୁଟସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାମୀଣ ସ୍ୱରୋଜଗାର ତାଲିମ ପ୍ରତିଷ୍ଠାନରେ ଟେଲରିଂ ତାଲିମ ଶେଷ କରିଥିବା 34 ଜଣ ଯୁବତୀଙ୍କୁ ମୁଦ୍ରା ଋଣ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖତର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତ୍ର ପ୍ରଦାନ କରିଥିଲେ। SBI RMK Behera, lead bank manager Lingaraj Sahu, CMRSC Prafulla Behera, CMBD Ashok Kumar Paul, ତାଲିମ ଅନୁଷ୍ଠାନର ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ତାଲିମ ଶେଷ ପରେ କ୍ରେଡିଟ୍ ଲିଙ୍କେଜ କରାଯାଇଥିବା ନିର୍ଦ୍ଦେଶକ ପ୍ରମୋଦ କୁମାର ଦାସ ସୂଚନା ଦେଇଛନ୍ତି।
ଆମର ଏଠି 30 ଦିନର ଟ୍ରେନିଂ ପ୍ରୋଗ୍ରାମ୍ ଚାଲିଥିଲା ଟେଲରିଂର। ଆଉ 30 ଦିନର ଟେଲରିଂ ପ୍ରୋଗ୍ରାମରେ ସବୁଠୁ ବହୁତ ବଡ଼ ଜିନିଷ ଏଇଟା ହିଷ୍ଟୋରିକାଲ ଯେ ଆଜି ପର୍ଯ୍ୟନ୍ତ ଆମର କ୍ରେଡ଼ିଟ୍ ଲିଙ୍କେଜ୍ କେବେ ହେଇନଥିଲା। ସେମ୍ ଡେରେ ଆମର ସମସ୍ତେ ଛୁଆ ଆଜି କ୍ରେଡ଼ିଟ୍ ଲିଙ୍କେଜ୍ ପାଇଯାଇଛନ୍ତି। ଆଉ ସେମାନେ ମେସିନ୍ କିଣିବେ, ସେ ତାଙ୍କର ସେଲ୍ଫ ଏମ୍ପ୍ଲୟମେଣ୍ଟ ଡ୍ରାଇଭ୍ରେ ସେମାନେ ତାଙ୍କ ପାଇଁ ହେଲ୍ପ ହେବ ସେଇଟା। ଆଉ ଏଇ ଯେଉଁ ଟ୍ରେନିଂ ସେଣ୍ଟର ଅଛି, ଏଠି ଡ୍ରପ୍ ଆଉଟ୍ ଆଉ ଯେଉଁମାନେ ତାଙ୍କର କିଛି ନଥାଏ, ପାଠ ନଥିବେ, ପାଠ ଛାଡ଼ି ଦେଇଥିବେ, ଏଇ ଟ୍ରେନିଂ ସେଣ୍ଟର ସେମାନଙ୍କ ପାଇଁ ତିଆରି ହେଇଛି। ଏମାନେ activity tailoring, beauty parlour, mushroom cultivation, ପାପଡ଼ ଆଚାର ଏବଂ ଏଗ୍ରିକଲଚର, ପିସିକଲଚର, ଏ ସବୁ ପ୍ରକାର ଟ୍ରେନିଂ ନେଇ ସେମାନେ ତାଙ୍କର ନିଜର ଜୀବିକା ଅର୍ଜନ କରିପାରିବେ। ଏଇଟାରେ ଏଇ ଯେଉଁ ସ୍କୋପ୍ ଅଛି, ଏଇଟା 2012ରୁ ଷ୍ଟାର୍ଟ ହେଇଥିଲା। 2012ରୁ ପ୍ରାୟ ଆମର ଯେଉଁ ନଲେଜ୍ ଅଛି, ପ୍ରାୟ 60% ଲୋକ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ବର୍ତ୍ତମାନ ଏଙ୍ଗେଜ୍ ହେଇଛନ୍ତି ଏଇ ଟ୍ରେନିଂ ସେଣ୍ଟର ଥ୍ରୁରୁ। ଆଗାମୀ ଦିନରେ ଏଇ ଟ୍ରେନିଂ ସେଣ୍ଟର ଚାଲିବ, କିଛି ମଡ଼ିଫିକେସନ୍ ଆସିଲେ ସେଇ ପ୍ରକାର ଆପଣଙ୍କର ଆକ୍ଟିଭିଟି ବି ବଢ଼ିବ। ସୋଫାର ୟୁନିଫର୍ମ ଆକ୍ଟିଭିଟି ଚାଲିଛି। ଆଉ ଜେନେରାଲି ଯେଉଁ ପପୁଲାର ଆକ୍ଟିଭିଟି ଭିତରୁ ପାର୍ଲର ଆଣ୍ଡ ଆଉ ଆପଣଙ୍କର ଟେଲରିଂ ଆଉ ଇଲେକ୍ଟ୍ରିକାଲ ଆଉ କମ୍ପ୍ୟୁଟର, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଆକ୍ଟିଭିଟି, ଯେଉଁଟାକି ସେମାନେ ପିଲା ଆଜିର ଡେଟ୍ରେ ଇଣ୍ଟରେଷ୍ଟ ନିଅନ୍ତି। ଏଇଟା ପାଇଁ ଲୋକ ବି, ପିଲା ବି ଆସୁଛନ୍ତି। ଆଉ ଡ୍ରାଇଭିଂ ଫ୍ରାଇଭିଂରେ କାହିଁ କୋରାପୁଟ ଡିଷ୍ଟ୍ରିକ୍ଟରେ ସେମିତି କିଛି ଚାର୍ମିଂ ନାହିଁ। ଆଉ ପ୍ଲମ୍ବରିଂ ବି ତ ଲୋକ ଆସୁନାହାନ୍ତି। କିନ୍ତୁ ଟେଲରିଂ ଆଉ ପାର୍ଲର ଆଉ ଇଲେକ୍ଟ୍ରିକାଲରେ ଲୋକଙ୍କର ଫୋକସ୍ ବହୁତ ରହିଛି। ଆଉ କମ୍ପ୍ୟୁଟରରେ ବି DTP ଫିଟିପି ଟ୍ରେନିଂ ବି 45 ଡେଜ୍ର ଆମେ ଦେଉଛୁ ଏଇଠି। ଆମର ସାର୍ କଲେକ୍ଟର ସାର୍ ଭାଗ ନେଇଥିଲେ, Regional Manager State Bank of ଇଣ୍ଡିଆର ଭାଗ ନେଇଥିଲେ, ଚିଫ୍ ମ୍ୟାନେଜର ସେଲ୍ସ ସିଏ ଆରବିଓରୁ ଜୟପୁର, ଆରବିଓ ଜୟପୁର ଆସିଥିଲେ, LDM sir ଆସିଥିଲେ, ଡିଷ୍ଟ୍ରିକ୍ଟ ମ୍ୟାନେଜର ଆସିଥିଲେ ଆଉ ଆର୍ଏସ୍ସିସିର ଚିଫ୍ ମ୍ୟାନେଜର ଆସିଥିଲେ। ଏଇ ଓକେଜନରେ ସେମାନେ ଆଜି ତାଙ୍କର ସାଙ୍କସନ୍ ଲେଟର୍ ସବୁ ପିଲାକୁ ଦେଇଛନ୍ତି ଏମାନଙ୍କର ଫ୍ୟୁଚରର ସେଟଲମେଣ୍ଟ ପାଇଁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।